ସ୍ୱାସ୍ଥ୍ୟ ହିଁ ସମ୍ପଦ, ମେଡ଼ିସିନ ଫ୍ରି ଲାଇଫ୍। ଶରୀରକୁ ସତେଜ, ରୋଗମୁକ୍ତ ଜୀବନଶୈଳୀ ପରିବର୍ତ୍ତନ, ଶାରୀରିକ ଓଜନ ହ୍ରାସ, ବିଭିନ୍ନ ରୋଗରୁ ମୁକ୍ତି, ରୋଗ ପ୍ରତିରୋଧକ ବୃଦ୍ଧି, ଖାଇବା ସେବନରେ ପରିବର୍ତ୍ତନ, ଶାରୀରିକ ବ୍ୟାୟାମ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଯାଞ୍ଚ ତଥା ଉଚ୍ଚତା ଓଜନକୁ ଆଧାର କରି ନ୍ୟୁଟ୍ରିସନ୍ ସେବନ ଏବଂ ସମ୍ପୂର୍ଣ୍ଣ ରୋଗମୁକ୍ତ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଓସିଏଲ୍ ଅଡ଼ିଟୋରିୟମ୍ ବିପରୀତ ପାର୍ଶ୍ୱରେ ମା ସମଲେଶ୍ୱରୀ ପୋଷଣ କେନ୍ଦ୍ର ନ୍ୟୁଟ୍ରିସନ୍ ପଏଣ୍ଟ ନୂତନ ଶାଖା ଉଦ୍ଘାଟନ କରାଯାଇ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଦ୍ୱାରା ପ୍ରତିଦିନ ଖାଲି ପେଟରେ ନ୍ୟୁଟ୍ରିସନ୍ ସେବନ ପାଇଁ ଶାଖା ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜିର ବ୍ୟସ୍ତବହୁଳ ଜୀବନରେ ଅଦରକାରୀ ତଥା ସାରଯୁକ୍ତ ଖାଦ୍ୟ ଦ୍ୱାରା ମଣିଷ ଶରୀରରେ ବିଭିନ୍ନ ରୋଗ ଦେଖାଦେଇଥାଏ। ଉକ୍ତ ରୋଗ ତଥା ଶରୀର ଓଜନ ହ୍ରାସ ସନ୍ତୁଳିତ କରିବା ତଥା ସ୍ୱାସ୍ଥ୍ୟ ଉପଯୋଗୀ ସୁଷମ ଖାଦ୍ୟ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଶାଖା ଦାୟିତ୍ୱରେ ଥିବା ସୁମନ୍ତ ପ୍ରଧାନ ସୂଚନା ଦେଇଥିଲେ।
ମାଇସେଲ୍ଫ ସୁମନ୍ତ। ଆମେ ଏଠି ନ୍ୟୁଟ୍ରିସନ୍ ସେଣ୍ଟର ଖୋଲିବାର ଲକ୍ଷ୍ୟ ହେଲା, ଆମେ ଏଠି ସମସ୍ତଙ୍କୁ, ଆପଣଙ୍କର ଏଇ ଏରିଆରେ ଯେଉଁ କଲୋନୀରେ ଲୋକ ଅଛନ୍ତି, ଏଇ ଆଖପାଖ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ନିମନ୍ତ୍ରଣ କରୁଛୁ ଏଇଠିକି ଯେ ଏଇଠିକି ଆସିଲେ ସେମାନେ ସେମାନଙ୍କର ଜୀବନଶୈଳୀ ଅଭ୍ୟାସ ପରିବର୍ତ୍ତନ କରିକି କେମିତି ଶରୀରକୁ ଗୋଟେ ଭଲ ସୁଷମ ଖାଦ୍ୟ ଦେଇକି ସ୍ୱାସ୍ଥ୍ୟକୁ ଭଲ କଣ୍ଟିନ୍ୟୁ ରଖିପାରିବେ, ପ୍ଲସ୍ ଆଗକୁ କେମିତି ମେଡ଼ିସିନ ଫ୍ରି ଲାଇଫ୍ ବିତେଇବେ, ସେଇଟା ଆମେ ଏଇଠି ଏଜୁକେଟ୍ କରେଇବୁ। ଆମେ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠି ନିମନ୍ତ୍ରଣ କରୁଛୁ। ଆଉ ଏଇଠି ସମ୍ପୂର୍ଣ୍ଣ କେମିତି ଆମେ ଗୋଟେ ମେଡ଼ିସିନ ଫ୍ରି ଲାଇଫ୍ ବିତେଇବା ଶିଖେଇବା, ଏସବୁ ଜିନିଷ ଚେଞ୍ଜ କରିକି। ସେଥିପାଇଁ ଏଇଟା ସବୁଦିନ ସକାଳେ ଓପନ୍ ହେବ, ଇଭିନିଂରେ ବି ଓପନ୍ ହେବ। ଆପଣ ଏମ୍ଟି ଷ୍ଟୋମାକ୍ରେ ଏଇଠିକି ଆସିକି ନିଜ ବଡ଼ିର ଗୋଟେ ଆଠଟା ପାରାମିଟର ଚେକ୍ କରିପାରିବେ ଆଉ ଜାଣିପାରିବେ, ଯେଉଁଟାକି ଆମେ କେବେ ବାହାରେ ଆଗରୁ ଜାଣୁନାହାନ୍ତି କି କେହି ଆମକୁ ୟା ବିଷୟରେ ବତାଉନାହାନ୍ତି। ଆଉ ଏଇଠି ଅଲରେଡ଼ି ୱେଲ୍ ଟ୍ରେଣ୍ଡ କୋଚ୍ ରହିବେ, ଯିଏକି ସେମାନେ ଆପଣଙ୍କୁ ସେ ପାରାମିଟର ବିଷୟରେ ବତେଇବେ ଆଉ ଆପଣଙ୍କୁ ଠିକ୍ ଭାବରେ ଗାଇଡ଼ କରିବେ କେମିତି ଆପଣଙ୍କର କେଉଁ କେଉଁ ପାରାମିଟର ଚେଞ୍ଜ ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଆଗକୁ ବେଟର୍ ରହିପାରିବ। ଏଇଠି ରାଜଗାଙ୍ଗପୁର ପାଖ ଆଖ ଯେଉଁମାନେ ଅଛନ୍ତି, ସମସ୍ତେ ଆପଣମାନେ ଆମର ଏଇ ନ୍ୟୁଟ୍ରିସନ୍ ସେଣ୍ଟରକୁ ଭିଜିଟ୍ କରନ୍ତୁ ଥରେ ଏମ୍ଟି ଷ୍ଟୋମାକ୍ରେ ଆଉ ଆସିକି ଆମର ୱେଲ୍ ଟ୍ରେଣ୍ଡ କୋଚ୍ ଯେଉଁମାନେ ଅଛନ୍ତି, ତାଙ୍କ ଗାଇଡ଼ ମାଧ୍ୟମରେ ରହିକି ନିଜର ସ୍ୱାସ୍ଥ୍ୟ କେମିତି ଇମ୍ପ୍ରୁଭମେଣ୍ଟ ହେବ, ତା ବିଷୟରେ ନିହାତି ଯୋଗାଯୋଗ କରନ୍ତୁ।